କଟକ ଚୌଦ୍ୱାରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି କଟକ ଚୌଦ୍ୱାର ଓଟିଏମ୍ ର ପୁନରୁଦ୍ଧାର ଶିଳାନ୍ୟାସ ରହିଛି। ୱେଲସ୍ପିନ୍ ଲିଭିଂ କମ୍ପାନୀ 3050 କୋଟି ନିବେଶ କରିବ ଏବଂ ଏହାର ପୁନରୁଦ୍ଧାର କରାଯିବ, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି କଟକ ଚୌଦ୍ୱାରରେ।
ଏ ଭଲ ପାଇବା ଚୌଦ୍ୱାରର, ଏ ଭଲ ପାଇବା ବିଭିନ୍ନ ସଂଗଠନମାନଙ୍କର, ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ଆଜି ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏଭଳି ଭବ୍ୟ ସ୍ୱାଗତ ଜଣାଇ ଧନ୍ୟବାଦ କହିବାକୁ ଚାହୁଁଛନ୍ତି।
ଚୌଦ୍ୱାରରେ ୱେଲସ୍ପିନ୍ ଟେକ୍ସଟାଇଲ କମ୍ପ୍ଲେକ୍ସର ଶିଳାନ୍ୟାସ ହେବ। ମୁଖ୍ୟମନ୍ତ୍ରୀ କଟକ ଚୌଦ୍ୱାରରେ ପହଞ୍ଚି ସାରିଛନ୍ତି, ଯାହାର ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ କଟକରୁ।
ଏକ ନୂଆ ସକାଳର ଆରମ୍ଭରେ ଆମ ଯୁବପିଢ଼ି ଯେଉଁମାନେ ଉପକୃତ ହେବେ, ଯାହାଙ୍କୁ ରୋଜଗାର ମିଳିବ, ଯାହାଙ୍କ ପରିବାରର ସର୍ବାଙ୍ଗୀନ ବିକାଶ ହେବ, ଅଙ୍ଗବସ୍ତ୍ର ସହିତ ବିଶାଳ
କଟକ ଚୌଦ୍ୱାର ଓଟିଏମ୍ର ପୁନରୁଦ୍ଧାର ଶିଳାନ୍ୟାସ ହେବ ଏବଂ ମଞ୍ଚ ଉପରେ ପ୍ରଥମେ ସ୍ୱାଗତ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପରେ ବର୍ତ୍ତମାନ ସମୟରେ ସେଇ ମୁହୂର୍ତ୍ତକୁ ଅପେକ୍ଷା ଯେ କେତେବେଳେ କଟକ ଚୌଦ୍ୱାର ଓଟିଏମ୍ ପୁନରୁଦ୍ଧାରର ଶିଳାନ୍ୟାସ ହେବ।
ପୁଷ୍ପମାଲ୍ୟ ସହିତ ସ୍ୱାଗତ କରୁଛନ୍ତି ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତା ସହିତ ପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ପ୍ରତିମା ଏକ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଯେଉଁ ସଂଗଠନମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବୁ ମଞ୍ଚକୁ ଆସି ନିଜର ଭଲ ପାଇବା ଅର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଭାବ ବିହ୍ୱଳ ଦୃଶ୍ୟ ମଞ୍ଚ ଉପରେ।
କଟକ ଚୌଦ୍ୱାରରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଓଟିଏମ୍ ଜମିରେ ଟେକ୍ସଟାଇଲ ପାର୍କର ଶିଳାନ୍ୟାସ ହେବ।
ବିଭିନ୍ନ ଅର୍ଗାନାଇଜେସନ୍ସ ମାନେ ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
3050 କୋଟି ଟଙ୍କାର ନିବେଶ ରହିଛି ଏବଂ 10,000 ନିଯୁକ୍ତି ସୁଯୋଗର ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ବିଶେଷ ଭେଟି ନେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ସ୍ୱୀକାର କରୁଛନ୍ତି ଏ ଭଲ ପାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି, ଫୁଲମାଳ ଦିଆଯାଇଛି ଏବଂ ବିଭିନ୍ନ ଉପହାରମାନ ମଧ୍ୟ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ।
ଏ ଭଲ ପାଇବା ଚୌଦ୍ୱାରର, ଏ ଲୋକପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯାହା ଅନନ୍ୟ, ବିରଳ, ଅସାଧାରଣ।
ତ କିଛି ସମୟ ପରେ ଓଟିଏମ୍ ଜମିରେ ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ଅନେକ ଅନୁଷ୍ଠାନ ମାନେ ବିଶେଷ ଭେଟି ସହିତ, ପୁଷ୍ପଗୁଚ୍ଛ ସହିତ, ଅଙ୍ଗବସ୍ତ୍ର ସହିତ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଜର ଭଲ ପାଇବା ଏବଂ ଧନ୍ୟବାଦ ଜଣାଇବା ପାଇଁ, କାହିଁକିନା ବହୁଦିନ ପରେ ଆଜି ଚୌଦ୍ୱାରରେ ବିକାଶର ଯେଉଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, ତା ପାଇଁ ଉତ୍ସାହିତ ସମସ୍ତ ଚୌଦ୍ୱାରବାସୀ।
3050 କୋଟି ଟଙ୍କାର ନିବେଶ ରହିଛି ଆଉ ଲକ୍ଷ୍ୟ ରହିଛି 10,000 ନିଯୁକ୍ତି। ତ ନୂଆ ସୁଯୋଗ ସୃଷ୍ଟି ହେବ ନିଯୁକ୍ତିକୁ ନେଇକି, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କଟକରୁ, କଟକ ଚୌଦ୍ୱାରରୁ ସିଧାସଳଖ ଚିତ୍ର ରହିଛି। ତ ଓଟିଏମ୍ ପୂର୍ବରୁ ମଧ୍ୟ ରହିଥିଲା, ହେଲେ ଏହା ଆଉ ସେତେଟା ଆଗେଇ ପାରିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହାର ପୁନରୁଦ୍ଧାର କରାଯିବ ଏବଂ ପୁନରୁଦ୍ଧାର ପରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହାକି ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ସେଇ ଓଟିଏମ୍ ଜମିରେ।
ସମସ୍ତ ଅତିଥିମାନଙ୍କୁ ମଧ୍ୟ ହୋଷ୍ଟ ଟିମ୍ ତରଫରୁ ଅଙ୍ଗବସ୍ତ୍ର ଏବଂ ଶୁଭେଚ୍ଛା ପ୍ରଦାନ କରାଯାଉଛି।
ବିଭିନ୍ନ ଉପହାରମାନ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି, ସ୍ୱାଗତ କରାଯାଇଛି।
ପ୍ରୀତି ଉପହାର ସହିତ ଅଭିନନ୍ଦନ ଜଣାଉଛନ୍ତି ବିଭିନ୍ନ ସଂଗଠନର ସଦସ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଯେଉଁ ଦଳୀୟ କର୍ମୀମାନେ ରହିଛନ୍ତି ସେମାନେ ସ୍ୱାଗତ କରିବା ସହିତ ବିଭିନ୍ନ ଉପହାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି।
ଚୌଦ୍ୱାରବାସୀଙ୍କ ତରଫରୁ ଏକ ସୁନ୍ଦର ପ୍ରତିମା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ତ ଉପସ୍ଥିତ ଜନତା ଯେତିକି ରହିଛନ୍ତି ଆପଣ ସେଥିରୁ ଅନୁମାନ କରିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି। ବର୍ତ୍ତମାନ ମହିଳାଙ୍କ ପୁରା ଦେଖିବାକୁ ମିଳୁଛି, ମହିଳାମାନେ ଆସି ଉପସ୍ଥିତ ଅଛନ୍ତି।
ଜୟ ଜଗନ୍ନାଥ। ଆଜି ଚୌଦ୍ୱାର ବଧି ପଡ଼ିଆରେ ଓଟିଏମ୍ ଜମିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଆମ ସହିତ ଉପସ୍ଥିତ ରହିଛନ୍ତି। ଆଜି ଦୀର୍ଘ ବର୍ଷର ଦାବି, ଦୀର୍ଘ ବର୍ଷର ପ୍ରସ୍ତାବ ଆଜି ମଞ୍ଜୁର ହେବା ପାଇଁ ଯାଉଛି। ଆଉ କିଛି କ୍ଷଣ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି। ୱେଲସ୍ପନ୍ ଲିଭିଂ ଲିମିଟେଡ ପାଖାପାଖି 3050 କୋଟି ଟଙ୍କା ବ୍ୟୟରେ ଆମ ଚୌଦ୍ୱାରରେ ୱେଲସ୍ପନ୍ ଲିଭିଂ ଲିମିଟେଡର ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ। ମଞ୍ଚରେ ଅଛନ୍ତି ମାନ୍ୟବର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ମାନ୍ୟବର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ବିକେ ଗୋଏଙ୍କା ମହୋଦୟ, ଯିଏକି ଚେୟାରମ୍ୟାନ୍ ଅଛନ୍ତି ୱେଲସ୍ପନ୍ ଗ୍ରୁପ ଅଫ୍ କମ୍ପାନୀର, ରାଜେଶ ଜୀ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ସମସ୍ତ ମୋର ପୂଜ୍ୟ ବିଧାୟକଗଣ, ବିଧାୟକ ଦେବୀ ପ୍ରସାଦ ମିଶ୍ର ମହୋଦୟ, ବିଧାୟକ ପ୍ରତାପ ଜେନା ମହୋଦୟ, ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟ, ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ, ବିଧାୟକ ପ୍ରମୋଦ ମଲ୍ଲିକ ମହୋଦୟ ତଥା ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ହେମନ୍ତ ଶର୍ମା ମହୋଦୟ, ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ସହିତ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୁଁ ଆପଣମାନଙ୍କୁ ସ୍ୱାଗତ କ'ଣ କରିବି, ଏହା ହେଉଛି ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। ଏଠି ଆମେ ସମସ୍ତେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଉପସ୍ଥିତ ଥିବା ସମସ୍ତ ମୋର ପୂଜ୍ୟ ଗୁରୁଜନ, ମୋର ମା ମାନେ, ବଡ଼ ଭାଇ, ବଡ଼ ଭଉଣୀ, ଦାଦା, ଖୁଡ଼ି, ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ତଥା ଖାସ କରିକି ଓଟିଏମ୍ର ସମସ୍ତ ଶ୍ରମିକ ଭାଇ, କର୍ମଚାରୀ ଭାଇମାନଙ୍କର ପରିବାର ସମସ୍ତଙ୍କୁ ଆଜିର ଏ ପବିତ୍ର ଦିନରେ ମୁଁ ସ୍ୱାଗତ କରିବା ସହ ମୋର ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନର ଦାବି ଥିଲା ଓଟିଏମ୍ର ପୁନରୁଦ୍ଧାର। ଆଜି କହି ରଖିବା ପାଇଁ ଚାହେଁ, ପ୍ରବାଦ ପୁରୁଷ ନାୟକ, ଯିଏ କଳିଙ୍ଗ ପୁତ୍ର ନାମରେ ପରିଚିତ, କଳିଙ୍ଗ ପୁତ୍ରଙ୍କର ସୁପୁତ୍ର ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ କିଛି କ୍ଷଣ ମଧ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି। କମ ବଡ଼ କଥା ନୁହେଁ। ବିଧାନସଭା।